ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 407 ଆଉ ମୃତ୍ୟୁ 5। ବାଇଡେନଙ୍କୁ ଗ୍ରୀନ୍ ସିଗ୍ନାଲ। ନଭେମ୍ବର 3 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ବାଇଡେନ ହାତେଇଥିଲେ ସର୍ବାଧିକ ମତ। ଏହି ଫଳାଫଳକୁ ବିରୋଧ କରି ଡୋନାଲ୍ଡ ଟ୍ରମ୍ପ କୋର୍ଟର ଆଶ୍ରୟ ନେଇଥିଲେ। ତେବେ ଆମେରିକାର ଇଲେକ୍ଟୋରାଲ କଲେଜ ସଦସ୍ୟମାନେ ବାଇଡେନଙ୍କ ବିଜୟକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଜି ହେଉଛି ବିଜୟ ଦିବସ। ବିଜୟ ପ୍ରାପ୍ତିର 50ତମ ବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ୱାର ମେମୋରିଆଲରେ ଶହୀଦ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ୱର୍ଣ୍ଣିମ ବିଜୟ ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହା ସହ ସୁବର୍ଣ୍ଣ ବିଜୟ ବର୍ଷ ପାଇଁ ଲୋଗୋର ଉନ୍ମୋଚନ ହୋଇଥିବା କଥା ଜଣାପଡ଼ିଛି। ଆଜି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଭୂକମ୍ପର ଝଟକା। ଏଥିରେ ଜୀବନହାନି କିମ୍ବା କ୍ଷୟକ୍ଷତି ହୋଇଥିବା ନେଇ କୌଣସି ସୂଚନା ଆମର ହସ୍ତଗତ ହୋଇପାରିନାହିଁ। ଆଜି ସକାଳେ ଉତ୍ତରପ୍ରଦେଶ ରୋଡୱେଜରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବସ୍ ଓ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବା ଫଳରେ 7 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 25 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତର ଥିବା ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱତନ୍ତ୍ର ଘର ଯୋଗାଇ ଦେବା ମର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ସିଡାକକୁ ମିଳିଲା ଉତ୍କର୍ଷ କେନ୍ଦ୍ରର ମାନ୍ୟତା। ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଦିନକୁ ଦର୍ଶନ କରିବେ କେବଳ 500 ଭକ୍ତ। ଭିଜିଲାନ୍ସ ପଞ୍ଝାରେ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବରଗଡ଼ ଜିଲ୍ଲା ଗାଣ୍ଡିଆପଲ୍ଲୀ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କ ବାସଭବନ ସମେତ 4ଟି ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରି ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଫସିଲେ ସମବାୟ ସମିତି ସମୂହର ଉପ ସହକାରୀ ନିବନ୍ଧକ। ସୋନପୁର ସହକାରୀ ନିବନ୍ଧକ ସମବାୟ ସମୂହ କାର୍ଯ୍ୟାଳୟର ଉପ ସହକାରୀ ନିବନ୍ଧକ ଆଶିଷ ରାଉତ ମଣ୍ଡି ପରିଚାଳନା ପାଇଁ ଆସିଥିବା ଟଙ୍କାର ବିଲ୍ କରାଇଦେବା ପାଇଁ ଜଣେ ଚାଷୀଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ହେବ ଅପରାଧୀଙ୍କ ରାଜ୍ୟ। ଶହ ଶହ ପରିମାଣର ବନ୍ଧୁକ ଓ ଗୁଳି ବିହାର ରାଜ୍ୟରୁ ଓଡ଼ିଶା ଆସୁଥିବା ବେଳେ ପୋଲିସ ହାତରେ ଧରାପଡୁଛନ୍ତି ହାତ ଗଣିତର କିଛି ଅପରାଧୀ। ରାଜ୍ୟ ଗୁଇନ୍ଦା ବିଭାଗ ଦୃଷ୍ଟି ନ ଦେଲେ ଅପରାଧରେ ଅସମ୍ଭାଳ ହେବ ଓଡ଼ିଶା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସନାତନ ଧର୍ମର ପରମ୍ପରା ଅନୁସାରେ ଗତକାଲିଠାରୁ ଲାଗୁ ହେଲା ପହିଲି ଭୋଗ। ବିଭିନ୍ନ ଦେବାଳୟରେ ରାତି ପାହାନ୍ତାରୁ ଲାଗୁ ହୋଇଥିବା ଏହି ଭୋଗ ଅତି ଦୁର୍ଲଭ। ଏକ ମାସ ପର୍ଯ୍ୟନ୍ତ ଏହି ଭୋଗ ଲାଗୁ ରହିବ ବୋଲି ଭକ୍ତମାନଙ୍କର ସୂଚନା। ରାଜ୍ୟର 20 ସାହିତ୍ୟିକଙ୍କୁ ମିଳିଲା ସାହିତ୍ୟ ଏକାଡେମୀ ପୁରସ୍କାର। ସାରସ୍ୱତ ସମ୍ବର୍ଦ୍ଧନାରେ ସମ୍ବୋଧିତ ହେଲେ 15 ସାହିତ୍ୟିକ। ରୋଜଗାର ଅଭାବରୁ କୌଣସି ଲୋକ କଷ୍ଟ ଭୋଗିଲେ ଦାୟୀ ରହିବେ ସମ୍ପୃକ୍ତ ଜିଲ୍ଲାପାଳ। ଏଭଳି ଏକ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର କଡ଼ା ଆଭିମୁଖ୍ୟକୁ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗତକାଲି ଭଞ୍ଜନଗର ଗସ୍ତ କରି ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଭାଗଗୁଡ଼ିକୁ ବୁଲି ଦେଖିବା ସହ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପରିସରରେ ବିଧାୟିକା ଲତିକା ପ୍ରଧାନ ବିଭିନ୍ନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହିତ ଦିବ୍ୟାଙ୍ଗମାନଙ୍କୁ ଟ୍ରାଏ ସାଇକେଲ ବଣ୍ଟନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଲାଞ୍ଜିକୁଲି ବାଇପାସ ନିକଟରୁ ଅବକାରୀ ବିଭାଗ 18 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଉପକଣ୍ଠରେ ଥିବା ଲୋଚାପଡ଼ା ପଞ୍ଚାୟତରେ ଅଙ୍ଗନବାଡ଼ି ଖାଦ୍ୟର ବ୍ୟାପକ ହରିଲୁଟ। ଲୋଚାପଡ଼ା ପଞ୍ଚାୟତ ଅଞ୍ଚଳରେ ଥିବା ବ୍ରଜନଗର, ଖାରବେଳ ନଗର ଏବଂ ଅନ୍ୟ କିଛି ଅଞ୍ଚଳରେ ଅଙ୍ଗନବାଡ଼ି ହିତାଧିକାରୀମାନଙ୍କୁ ଶିଶୁଙ୍କ ଶୁଖିଲା ଖାଦ୍ୟ, ଅଣ୍ଡା, ଛତୁଆ ଆଦି ହିତାଧିକାରୀମାନଙ୍କୁ ଦିଆଯାଉ ନଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନା ପ୍ରବେଶ ପରଠାରୁ ଏହି ଅଞ୍ଚଳରେ ଶିଶୁ ଖାଦ୍ୟ ବଣ୍ଟନ ନେଇ ହିତାଧିକାରୀମାନଙ୍କୁ କୌଣସି ସୂଚନା ଦିଆଯାଉ ନାହିଁ କିମ୍ବା ହିତାଧିକାରୀଙ୍କ ଘରେ ଏହି ଖାଦ୍ୟ ସାମଗ୍ରୀ ପହଞ୍ଚାଇବାକୁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ପହଞ୍ଚି ପାରୁନାହିଁ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଘଟଣାରେ କୁକୁଡ଼ାଖଣ୍ଡି ସିଡିପିଓଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ହିତାଧିକାରୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ରାଜ୍ୟର 14,379ଟି ସ୍କୁଲ ଏବଂ 14ଟି ବିଇଡି କଲେଜ ବନ୍ଦ କରିଦେବା ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା କମିଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିରେ ଗଞ୍ଜାମ ଜିଲ୍ଲାର 433ଟି ବିଦ୍ୟାଳୟ ବନ୍ଦ ହୋଇଯିବା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କମିଟି ସମ୍ପାଦକ ସୋମନାଥ ବେହେରା, ଏଆଇଡିଏସ୍ଓ ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପପୁନ ସାହୁ, ମଧୁସୂଦନ ଦାସ, ଶୁଭସ୍ମିତା ପାଣିଗ୍ରାହୀ ଏବଂ ଅନ୍ୟ ଦଳୀୟ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଚାଲିଛି, ଚାଲିବ। ଇନକଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ।
ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।